ବାଜିଲା, ପ୍ରଶାସନ ନିଦରୁ ଉଠିଲା, ଆରମ୍ଭ ହେଲା ବନ୍ଧ ନିର୍ମାଣ। କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁ ନିକଟ ଖରସ୍ରୋତା ନଦୀ ଆଡ଼ିବନ୍ଧରେ ଆରମ୍ଭ ହୋଇଛି ପଥର ପ୍ୟାକିଂ କାମ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ 8 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଆମେ ବହୁତ ଅସୁବିଧାରେ ଫିଲ୍ କରୁଛୁ। ଆଉ ଏବେ ବି ପିଲାମାନେ ପାଣି କଥା କହିଲେ ଆମକୁ ବହୁତ ଡର ଲାଗେ। ବର୍ଷା ଦିନ ଆସିଲେ ଆମର କିନ୍ତୁ ଡରଟା ଆସିଯାଏ, ପାଣି ଆସିବ କି ପାଣି ଆସି ନ ଆସୁ। ଠାକୁରଙ୍କୁ ବି ଡାକୁ, ପ୍ରାର୍ଥନା କରୁ କେମିତି ପାଣିଟା ନ ଆସୁ ଆମ ଗାଁରେ। ଏତେ ମାନେ ଚାରିପଟ ଯେମିତି ଆମେ ଗୋଟେ ଦ୍ୱୀପ ଟାଇପ୍ରେ ରହୁ। ଆର ଟିକେ ସୁବିଧା କଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା, ଆମ ପିଲାମାନେ ଟିକେ ସୁରକ୍ଷିତ ରହିବାକୁ ଚାହୁଁଛୁ।
ବଡ଼ ତ୍ରିଲୋଚନପୁର ଗାଁକୁ ଲାଗି ରହିଛି ଖରସ୍ରୋତା ନଦୀ। ବର୍ଷା ଦିନେ ନଦୀରେ ବନ୍ୟା ଆସିଲେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। କଚା ଘର ଭାଙ୍ଗିବା ସହିତ ପ୍ରଭାବିତ ହୁଏ ଫସଲ। ତେଣୁ ନଦୀ ବନ୍ଧରେ ପଥର ପ୍ୟାକିଂ ପାଇଁ ବାରମ୍ବାର ଦାବି ହୋଇଛି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୂରଣ ହୋଇଛି ଦୀର୍ଘ ଦିନର ଦାବି।
ମୁଖ୍ୟ ଦାବି ଥିଲା ପଥର ପ୍ୟାକିଂ। ଯାହା ହଉ, ସେ କାମଟା ଚାଲିଛି। ପ୍ରଥମ କଥା ହେଉଛି, ଆମ ଜମି ନଈରେ ପ୍ରାୟ ଲୋକ ଏଠୁ ଭାଙ୍ଗି ଭୁଙ୍ଗା ଗଲେଣି, ଘର ସବୁ ଦ୍ୱାର ନଈରେ ଭାସିଗଲା, ଭାଙ୍ଗିଗଲା। ଏଠି ଆପଣଙ୍କର ଯେତିକି ଜମି ସବୁ ନଈ ଭିତରେ ଖାଇକି ଅତଡ଼ା ହେଇଯାଇଛି। ଆଉ ସେଇଟା ମୁଖ୍ୟ ଭୂମିକା ଥିଲା। ଆଉ ଜମି ବହୁତ ଲୋକ ଏଠୁ ଗାଁ ବି ଛାଡ଼ି ଦେଇଛନ୍ତି ନଈ ପାଇଁ।
ରାଜ୍ୟ ସରକାରଙ୍କ ନିକଟରେ ଆମେ ଦାବି ରଖିଥିଲୁ ଯେ ଅଞ୍ଚଳଟି କିଭଳି ଭାବରେ ପଥର ପ୍ୟାକିଂ ହେବ ଏବଂ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏକି ସାଙ୍କସନ୍ କରିଛନ୍ତି। ପାଖାପାଖି 8 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟବରାଦ ହେଇଛି। ଟୋଟାଲ ଏଇ ବନ୍ଧଟିକୁ ପଥର ପ୍ୟାକିଂ କରାଯିବ ଏବଂ ଆଗାମୀ ଦିନରେ ବନ୍ୟାର ଭୟ ରହିବ ନାହିଁ ଏବଂ ପାଣି ବନ୍ଧ ଖାଇବାର ଭୟ ରହିବ ନାହିଁ।
ଶିଳାନ୍ୟାସ କରି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ ଏବଂ ବର୍ଷାଦିନ ପୂର୍ବରୁ ଏ ନଦୀ ବନ୍ଧ କାର୍ଯ୍ୟ ସାରିବା ପାଇଁ ବିଧାୟକଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।